କେତେ ଇମ୍ପାକ୍ଟ ପଡ଼ିବ ଏବଂ
ଆଜିର ଯୋଉ କାର୍ଯ୍ୟକ୍ରମ ଉପରେ ଯୋଗୀ ଆସିଲେ, କଣ ଇଫେକ୍ଟ ପଡ଼ିବ, କେମିତି ଲାଗୁଛି?
ବହୁତ ବେଶୀ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳକୁ ଆସି ଆଉ ସମସ୍ତଙ୍କ 7ଟା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଆଉ ଲୋକଙ୍କ ଉପସ୍ଥିତିରେ ସିଏ ଯେଉଁ ଭାଷଣ ଦେଲେ ଆଉ ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଭରିଦେଲେ ଆଉ ଯାହା ଆଶା ଦେଖେଇଲେ ଆଗାମୀ ଦିନରେ ଯେ ନିହାତି ଭାବରେ କେନ୍ଦ୍ରାପଡ଼ା ଅଞ୍ଚଳ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି, ଯେ ଏକ ବିକଶିତ ଓଡ଼ିଶା ରହିଛି ଆଉ ଅବକି ବାର 400 ପାର ଯେଉଁ ନାରା ରହିଛି, ସେ ନାରାରେ ନିଶ୍ଚୟ କେନ୍ଦ୍ରାପଡ଼ା ଅଞ୍ଚଳ ସାମିଲ ହେବ, ସେ କଥା କହିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ରଷ୍ଟାଚାରୀ ସରକାର, ଏଇ ଯେଉଁ ଚୋରିର ସରକାର, ବେଇମାନ ସରକାର ରହିଛି, ନିଶ୍ଚିତ ଭାବରେ ସେ ସରକାରର ପତନ ହେବ, ଏକ ରାମରାଜ୍ୟ ନିଶ୍ଚୟ ଗଢ଼ି ଉଠିବ।
ଯୋଗୀ କଣ ଦେଲେ?
ପରାମର୍ଶ ଦେଲେ, ଟିପ୍ସ କଣ ଦେଲେ?
ସେ ଏଇଆ କହିଲେ ଯେ ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନର ବିଜୁ ଜନତା ଦଳର ସରକାର ସମସ୍ତ ମାଫିଆମାନଙ୍କୁ, ଗୁଣ୍ଡାମାନଙ୍କୁ ପାଳୁଛନ୍ତି, ସେ କୋଇଲା ହଉ, ବାଲି ହଉ, ଲୁହାପଥର ହଉ, ଆଉ ତାଙ୍କ ଦ୍ୱାରା ଇଲେକ୍ସନ ଟାଇମରେ ଯେଉଁଭଳି ଭାବରେ ପ୍ରଭାବିତ କରେଇକି, ଡରେଇ ଧମକେଇକି ଭୋଟ ନେଉଛନ୍ତି, ସେଇଟା ଆଉ ଚଳିବ ନାହିଁ। ଯଦି ସେଇଭଳିଆ କିଛି ହେଲା, ନିଶ୍ଚିତ ଭାବରେ ସେ ଭ୍ରଷ୍ଟାଚାରୀ ସରକାର ଆଉ ତାଙ୍କର ଯେଉଁ ଏଇ କଳକାରଖାନା ଉପରେ ବୁଲଡୋଜର ଚାଲିବ ଆଉ ଏ ବୁଲଡୋଜର ଚଲେଇବେ ସମସ୍ତ ଓଡ଼ିଶାର ଭୋଟର ଭାଇ ଭଉଣୀମାନେ।
ମାଇନର କମ୍ୟୁନିଟି ଭୋଟ ପାଖାପାଖି 35,000 ଭୋଟ ଅଛି, ଆପଣ କେମିତି ପକେଟକୁ ଆଣିବେ?
ନିଶ୍ଚିତ ଭାବରେ ମୋଦିଙ୍କ ଦ୍ୱାରା, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ, ମାଇନରିଟି ମଧ୍ୟ। ଆଜି ବି ଷ୍ଟେଜ ଉପରେ ଆମର ଜଣ ମାଇନରିଟିର ଭାଇ ଥିଲେ, ସଲିମ ଭାଇ ଥିଲେ, ତାଙ୍କ ଭାଷଣ ବି ଆମେ ଶୁଣିଲୁ। ନିହାତି ଭାବରେ ସିଏ ବି ନାରା ଲଗାଉଥିଲେ ମୋଦିଙ୍କର ଏବଂ ଜୟ ଶ୍ରୀରାମ କହୁଥିଲେ। କୌଣସି ପ୍ରକାର ଭେଦଭାବ ନ କରି ସମସ୍ତେ ଗୋଟିଏ ଲାଇନରେ ଯିବେ, ଅବକି ବାର 400 ପାର।
ସାର୍, ଆଜି ମୋଦି ଯୋଉ ଯୋଗୀଜି ଆସିଥିଲେ, କଣ ଗୁରୁମନ୍ତ୍ର ଦେଲେ? ଖାସ କରିକି ଆପଣଙ୍କ ଯୋଉ ମାଇନରିଟି ଭୋଟ ଅଛି ଓଡ଼ିଶାର, କିଭଳି ବିଜେପି ସରକାର ହାତେଇବ ବୋଲି ଲାଗୁଛି?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଓଡ଼ିଶାରେ ପାଖାପାଖି 4% ମୁସଲିମ ମାଇନରିଟି ଭୋଟ ଓଡ଼ିଶାରେ ଅଛି। ଆପଣ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ମଧ୍ୟ ମାଇନରିଟି ଲୋକମାନେ ବିଜୁ ଜନତା ଦଳ ସାଙ୍ଗରେ ଯୋଗ ଦେଉନଥିଲେ ଆଦୌ। ବର୍ତ୍ତମାନ ଗୋଟେ ଉଦାହରଣ, ଆପଣ ଯୋଗୀ ଆଦିତ୍ୟନାଥ ଆସିଥିଲେ, ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ସେଠି ପାଖାପାଖି 5-6 କୋଟି ମୁସଲିମ ଭାଇମାନେ ଅଛନ୍ତି। ଆପଣ ଦେଖିବେ, ଆଜିକା ଡେଟ୍ରେ ସମସ୍ତେ ଅଧିକାଂଶ ମୁସଲିମ ମାନେ ସବୁ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଲେଣି ଏବଂ କାମ ମଧ୍ୟ କରୁଛନ୍ତି। ଆମର ମୂଳ ମନ୍ତ୍ର ହେଉଛି ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା। ଏବଂ ଆମର ବିଶ୍ୱାସ ଏବଂ ଭରସା ଅଛି, ଓଡ଼ିଶାରେ ମଧ୍ୟ ସମାନ ଜିନିଷ ଘଟିବ ଯେ ସଂଖ୍ୟାଲଘୁ ଭାଇମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ତାଙ୍କର ମାନେ ଯୋଗଦାନ ଦେବେ, ସାମିଲ ହେବେ ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଯେଉଁ ପରିବର୍ତ୍ତନ ପାଇଁ, ସେଥିରେ ମଧ୍ୟ ସେ ସାମିଲ ହେବେ। ଯେଉଁ ବ୍ୟବସ୍ଥା କରାଯାଉଛି ସମସ୍ତଙ୍କୁ ନେଇକି ଏକାଠି ରାଜ୍ୟକୁ କେମିତି ଉନ୍ନତ ବାଟରେ ନେଇକି ଯାଇପାରିବା, ସେ ଦିଗରେ ସମସ୍ତେ ସାମିଲ ହେବେ, ମୋର ବିଶ୍ୱାସ।
ମାଇନରିଟି ଭୋଟ, ମୋଦିଜୀ ମାଇନରିଟି ଗୁଲାକୁ ମାନେ ବିରୋଧ କରନ୍ତି, ଓଡ଼ିଶାରେ କେମିତି ହାତେଇବ ବୋଲି ଲାଗୁଛି?
ଦେଖନ୍ତୁ, ଯେତେବେଳେ ଭାରତ ସରକାରଙ୍କର ଯେକୌଣସି ଯୋଜନା କଥା କୁହନ୍ତୁ, ତ କ୍ୟାଟେଗୋରିକାଲି ତ ମାଇନରିଟି ମାନଙ୍କୁ ତ ତା ଦେହରୁ ବଞ୍ଚିତ କରାଯାଉନି। ଏଇଟା ଗୋଟେ ବିରୋଧୀଙ୍କର ଗୋଟେ କଥା ଯେ ମାଇନରିଟି ମାନଙ୍କୁ ଭାରତୀୟ ଜନତା ପାର୍ଟି ପସନ୍ଦ କରୁନି। କିନ୍ତୁ କେଉଁ ଲୋକଙ୍କୁ ପସନ୍ଦ କରୁନି ଭାରତୀୟ ଜନତା ପାର୍ଟି? ଏବଂ ମୁଁ ମଧ୍ୟ ନିବେଦନ କରିବି, ଅନ୍ୟ ରାଜନୈତିକ ଦଳ ମଧ୍ୟ ଏକଥା କରିବା ଦରକାର, ଯେଉଁମାନେ ଦେଶ ବିରୋଧରେ ମାନସିକତା ଯାହାଙ୍କର ଅଛି, ସେମାନଙ୍କୁ ବିରୋଧ କରିବା ଏଇଟା ନିହାତି ଦରକାର, ସବୁ ଦଳ କରିବା ଦରକାର। କିନ୍ତୁ ଯେଉଁ ମାନେ ଆପଣ ଅଧିକାଂଶ ଆପଣ ମାଇନରିଟି ଲୋକ, ଆପଣ ୟୁପି କଥା କୁହନ୍ତୁ, ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ସମସ୍ତଙ୍କୁ ସାଥରେ ନେଇକି ଭାରତୀୟ ଜନତା ପାର୍ଟି ଚାଲୁଛି ଏବଂ ବିଶ୍ୱାସ ମଧ୍ୟ ଭାରତୀୟ ଜନତା ପାର୍ଟିଙ୍କ ଉପରେ ବର୍ତ୍ତମାନ ଧୀରେ ଧୀରେ ମାଇନରିଟି ଲୋକଙ୍କର ବଢ଼ି ବଢ଼ି ଚାଲିଛି। ଆପଣ ଏଇ କେନ୍ଦ୍ରାପଡ଼ାରେ ଦେଖିବେ, ଆମର ସାଲେପୁର ହଉ, ମାହାଙ୍ଗାରେ ହଉ, ପାଖାପାଖି 70,000ରୁ ଉର୍ଦ୍ଧ୍ୱ ମାଇନରିଟି ଭୋଟ ଅଛି। ଆପଣ 1 ତାରିଖରେ ନିର୍ବାଚନ ସରିଯାଉ, 4 ତାରିଖରେ ଗଣତି ହେବ, ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଯେଉଁ ପୂର୍ବରୁ ଯେଉଁ ସଂଖ୍ୟାରେ ମାଇନରିଟି ଭୋଟ କରୁଥିଲେ ଭାରତୀୟ ଜନତା ପାର୍ଟି, ଏଥର ବହୁ ଗୁଣାରେ ବଢ଼ିବ ତାର ପରସେଣ୍ଟେଜ।
କରିବା ପାଇଁ କଣ ନୂଆ ଯୋଜନା କରୁଛନ୍ତି କି?
ଯୋଜନା ତ ସମସ୍ତଙ୍କ ପାଇଁ ହେଉଛି, ସମସ୍ତଙ୍କ ପାଇଁ ଯୋଜନା ହେଉଛି। ସଂଖ୍ୟାଲଘୁ ଭାଇମାନଙ୍କ ପାଇଁ ମଧ୍ୟ ଯୋଜନା ହେବ ଏବଂ ଯେଉଁ ମ୍ୟାନିଫେଷ୍ଟୋ ଆମର ଓଡ଼ିଶାରେ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ନିଶ୍ଚିନ୍ତ ଭାବରେ ସେ ମ୍ୟାନିଫେଷ୍ଟୋ ହିସାବରେ କାମ ହେବ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କ'ଣ ଥିଲା? ଗୁରୁମନ୍ତ୍ର କ'ଣ ପାଇଲା ଯୋଗୀ?
ଦେଖନ୍ତୁ, ଏଇଟା ଗୋଟେ ଗେମ୍ ଚେଞ୍ଜର ହବ ଆଜି କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭା ପାଇଁକି। ମୋଦିଜୀ ଯୋଉ କଥା କହିକି ଯାଇଥିଲେ ଯେ ଜୁନ୍ 4ଟା ହେଉଛି ବିଜେଡି ସରକାରର ଏକ୍ସପାୟରି ଡେଟ୍, ଜୁନ୍ 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏ କଥାକୁ ର ଏକ୍ସଟେନସନ୍ ଏଇଟା ଆଜି ହେଲା। ଏବଂ ଗତ 2 ଦିନ ଧରିକିରି ଯୋଉ ଖୁସିର ମାହୋଲ ଥିଲା, ଯୋଗୀଜୀ ଆସୁଛନ୍ତି କେନ୍ଦ୍ରାପଡ଼ା ଲୋକସଭାକୁ, ଆଜି ମାନେ ପ୍ରତିଫଳିତ ହେଲା। ଲୋକଙ୍କର ଉତ୍ସାହ ଦେଖିକିରି, ଭୋଟର ମାନଙ୍କର ଉତ୍ସାହ ଦେଖିକିରି ଆମେ ସମସ୍ତେ ବହୁତ ଖୁସି। ଏବଂ ବିଶେଷ କରିକି ଯୋଉ କଥା ସେ ତାଙ୍କ ଭାଷଣରେ ବାରମ୍ବାର ନବୀନ ସରକାରଙ୍କୁ ଯେଉଁଭଳି ଭାବରେ ତାଙ୍କ ମୁଖା ଖୋଲିଲେ ଏବଂ ଏଠି ତାମିଲ ବାବୁ ବୋଲି ଦି ଥର କହିଲେ ତାଙ୍କ ଭାଷଣରେ, ଏ କଥା ଓଡ଼ିଶାବାସୀଙ୍କର ହୃଦୟକୁ ନିଶ୍ଚୟ ଛୁଇଁବ ଏବଂ ଓଡ଼ିଶାବାସୀ ୟାର ଜବାବ ଦେବେ। ଆଉ ମୋଦିଜୀ ଯେଉଁ ଆହ୍ୱାନ ଦେଇକରି ଗଲେ, ଗୋଟିଏ ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା ଆଉ 7ଟା ବିଧାନସଭାକୁ ବିପୁଳ ସଂଖ୍ୟାରେ ଜିତେଇକି ଆଣିବେ, ମୁଁ ଭାବୁଛି ଏତେ ଖରା ଗରମରେ ଏତେ ହଜାର ହଜାର ସଂଖ୍ୟାର ଲୋକଙ୍କର ଭିଡ଼ ଏତିକି ବୟାନ କରୁଛି, ଉତ୍ସାହ ବୟାନ କରୁଛି ଯେ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବା, ଯୋଗୀଜୀଙ୍କ ଲାଗି, ମୋଦିଜୀଙ୍କ ଲାଗି ବହୁତ ବଡ଼ ସମ୍ମାନ ହେବ। ଏବଂ ନିମନ୍ତ୍ରଣ ମଧ୍ୟ କରିକି ଗଲେ, ସମସ୍ତେ ଜିତନ୍ତୁ ଆଉ ଉତ୍ତରପ୍ରଦେଶ ବୁଲି ଆସନ୍ତୁ, ସେ ନିମନ୍ତ୍ରଣ ଦେବାକୁ ଆସିଥିଲେ। ଭାବୁଛି ନିଶ୍ଚିତ ଭାବରେ ଏଇଟା
ବିଜେଡି ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟି ଘୋଷଣା କରନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ଆମେ ତ ପଚାରୁଛୁ, ଭାରତୀୟ ଜନତା ପାର୍ଟି ପଚାରୁଛି, ବିଜେଡି କହୁ ତାଙ୍କ ମୁଖ୍ୟମନ୍ତ୍ରୀ କିଏ ହେବେ।
ମୁଖ୍ୟମନ୍ତ୍ରୀ ବାରମ୍ବାର ଭିଡିଓ ଜାରି କରୁଛନ୍ତି।
ନାଇଁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜାରି କରୁଛନ୍ତି, କିନ୍ତୁ ବିଜେଡିର ଆଗାମୀ ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଆ ନା ଅଣ ଓଡ଼ିଆ, ଏ କଥା ଆମେ ପଚାରୁଛୁ।
ରହିବ?
ପାଟକୁରାରେ ଆପଣ ଦେଖିଛନ୍ତି, ପାଟକୁରାକୁ ଆଗରୁ କହିଥିଲେ ଯେ ଆମେ ଏକ ନମ୍ବର କରିକି ରଖିବୁ, ପାଟକୁରାର ଦାୟିତ୍ୱ ଆମେ ନେଲୁ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତାରଣାରେ ପରିଣତ ହେଲା। ଯେଉଁମାନେ ସ୍ୱାଭିମାନ କଥା କହିଥିଲେ ସେ ସ୍ୱାଭିମାନ ସାଲିସ କଲେ। ତେଣୁ ପ୍ରତାରଣା, ପ୍ରତିଶ୍ରୁତି ଆଉ ସ୍ୱାଭିମାନକୁ ସାଲିସ କରିବା ଆଉ ପରିବାରବାଦର ଶେଷ ହେବ, ଇଏ ସବୁକୁ ମିଶେଇକିରି ଯେଉଁ ଫଳାଫଳ ହେବ ଆପଣ ଦେଖିବେ, ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଲୋକସଭାରେ ମଧ୍ୟ ପରିବର୍ତ୍ତନ ଲହର ଗୋଟେ ଚାଲିଛି। ପ୍ରଥମ ଦୁଇଟା ପର୍ଯ୍ୟାୟ ଯେଉଁ ନିର୍ବାଚନ ହେଇଛି, ଆମେ ଯାହା ଲୋକଙ୍କ ସହିତ କଥା ହେଉଛୁ, ଲୋକମାନେ ସରକାର ପରିବର୍ତ୍ତନ ହଉ ବୋଲି ମନ ବଳେଇଲେଣି ଏବଂ ଲୋକମାନେ ବିପୁଳ ସଂଖ୍ୟାରେ ଯାଉଛନ୍ତି, ପଦ୍ମକୁ ଭୋଟ ଦେଇକି ଆସୁଛନ୍ତି। ଏଇଟା ମଧ୍ୟ ଆଉ ଶେଷ ଦୁଇଟା ପର୍ଯ୍ୟାୟରେ ମଧ୍ୟ ହେବ। ଓଡ଼ିଶାରେ ଦେଖିବେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ, ଲୋକସଭାରେ ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିବୁ।